24 ବର୍ଷରେ ଯାହା ଆଖି ଦେଖିନଥିଲା, ତାହା ଆଜି ଦେଖିବାକୁ ମିଳିଛି। ଆକାଶ ମାର୍ଗର ସମୀକ୍ଷା ନୁହେଁ, ସିଧା ବୋଟ୍ ଓ ବୁଲେଟରେ ବନ୍ୟାଞ୍ଚଳରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ସୁଖ ଦୁଃଖ ବୁଝିବା ସହ ରିଲିଫ ବଣ୍ଟନର ତଦାରଖ କରୁଛନ୍ତି ନିଜେ ମୋହନ ଚରଣ ମାଝୀ। ହେଲେ ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ବୈତରଣୀରେ ଏବର୍ଷର ଚତୁର୍ଥ ବନ୍ୟାର ଭୟାବହତା। ବିଭିନ୍ନ ଗାଁରେ ବନ୍ୟା ପାଣି ପଶି ଧନଜୀବନ ଛାରଖାର କରିଦେଇଥିବା ବେଳେ ସ୍ଥିତି ଅନୁଧ୍ୟାନ ପାଇଁ ସିଧା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର, ଭଦ୍ରକ ଓ ବାଲେଶ୍ୱରର ବନ୍ୟା ପ୍ରଭାବିତ ଅଞ୍ଚଳରେ ନିଜେ ସ୍ଥିତି ପରଖିଛନ୍ତି। ଯାଜପୁରର ବରୀର ରାମଚନ୍ଦ୍ରପୁର ଗାଁକୁ ବୋଟ୍ ଯୋଗେ ଯାଇ ଲୋକଙ୍କ ସମସ୍ୟା ବୁଝିବା ସହ ଭଦ୍ରକ ଧାମନଗରରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ବୁଲେଟ ପଛରେ ବସି ବନ୍ୟାଞ୍ଚଳ ବୁଲିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସାଂସଦ ରବୀନ୍ଦ୍ର ବେହେରା, ବିଧାୟକ ଆକାଶ ଦାସ ନାୟକ, ହିମାଂଶୁ ଶେଖର ସାହୁ ଓ ଅମର ନାୟକଙ୍କ ସମେତ ସ୍ଥାନୀୟ ପ୍ରତିନିଧିମାନେ ଉପସ୍ଥିତ ରହି ଖାଦ୍ୟ, ପାନୀୟ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ତଦାରଖ କରିଛନ୍ତି। ଅନ୍ୟପଟେ ଏହାକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଛି କାଉଣ୍ଟର ଆଟାକ୍। ବିଜେଡି ଏହାକୁ ଲୋକ ଦେଖାଣିଆ ବୋଲି କହି କଟାକ୍ଷ କରିଥିବା ବେଳେ ପାଲଟା ଜବାବ ଦେଇଛି ବିଜେପି। 24 ବର୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ କେବେ ଲୋକଙ୍କୁ ଭେଟୁନଥିଲେ, କେବଳ ଆକାଶ ମାର୍ଗରୁ ହିଁ ସମୀକ୍ଷା କରୁଥିଲେ। ଏବେ ଲୋକଙ୍କ ମୁଖ୍ୟମନ୍ତ୍ରୀ କାମ କରୁଥିବା ବେଳେ ବିଜେଡି ଏହାକୁ ରାଜନୈତିକ ମୋଡ଼ ଦେବାକୁ ଚେଷ୍ଟା କରୁଛି। ସେପଟେ ସୋସିଆଲ ମିଡିଆରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବନ୍ୟା ପରିସ୍ଥିତି ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ପାଇଁ ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ପ୍ରଭାବିତ ଲୋକଙ୍କ ନିକଟରେ ସହାୟତା ପହଞ୍ଚାଇବା ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ସ୍ଥିତି ଯାହା ହେଉନା କାହିଁକି, ବନ୍ୟାଞ୍ଚଳରେ ସରକାରଙ୍କ ଉପସ୍ଥିତି ଲୋକଙ୍କୁ ଆଶ୍ୱାସନା ଦେଇଥିବା ବେଳେ ଆଗକୁ ଏହି ରାଜନୈତିକ ବାକଯୁଦ୍ଧ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।